ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ ସନ୍ଧ୍ୟା ସମୟ, ଆପଣ ଦେଖିପାରୁଥିବେ ଏଠି ଘଣ୍ଟ ବି ବାଜୁଛି। ଆମର ବାଡ଼ିପଟେ ମନ୍ଦିର ଅଛି। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଆକାଶକୁ ଦେଖିବେ, ବହୁତ ମେଘୁଆ ବି ହେଇଛି। ଆଜି ଟିକେ ମେଘୁଆ ପାଗ ହେଇଛି ଦିନ ସାରା। ଆମର ହଠାତ୍ ସେ ମନ ହେଲା ଯେ କ'ଣ ଗୋଟେ ଛଣାଛଣି ଖାଇବୁ। ତାପରେ ଆମେ ବାଡ଼ିରେ ବୁଲିକି ଆସିଲୁ, କ'ଣ ଛାଣିବା? ସେ ପିଆଜ ବରା, ପିଆଜି ଏଇଗୁଡ଼ା ସବୁ କରିବାକୁ ମନସ୍ଥ କଲୁ ଯେ, କିନ୍ତୁ ପକୁଡ଼ି କରିବାକୁ ତାପରେ ଭାବିଲୁ କେଉଁଥିରେ କରିବୁ? ସେ ଆଳୁରେ, ପିଆଜରେ ସେଗୁଡ଼ା ବହୁତ ନର୍ମାଲ୍ ହେଇଗଲାଣି। ତାପରେ ଆମେ ବୁଲି ବୁଲି ଦେଖିଲୁ, ଆମ ବାଡ଼ିରେ ଗୋଟେ ଏଇଟା ହେଇଛି ଗୋଟେ ଗଛଟା। ଆପଣ ଜାଣିଥିବେ, ଏଇଟା ଜୁଆଣି ପତ୍ର କହୁଛନ୍ତି। ଆମ ବାଡ଼ିରେ ଏଇଗୁଡ଼ା ହେଇଛି ବହୁତ ଜୋରେ, ମାନେ ବହୁତ ଭଲ ଗ୍ରୋଥ୍ ବି ହେଇଛି ଗଛର। ବର୍ଷା ଦିନ ଅଛି, ପୁରା ଛନଛନିଆ ପତ୍ର, ଗ୍ରୀନ୍ ଗ୍ରୀନ୍। ତ ଆମେ ଥରେ ୟୁଟ୍ୟୁବରେ ଦେଖିଥିଲୁ, ବହୁତ ଜଣ ଲୋକ ଏଇ ପତ୍ରର ପିଠଉ ପକୋଡ଼ି ଏମିତି ବନେଇ ଖାଉଛନ୍ତି। ଆମେ କେବେ ବି ହେଲେ ଟ୍ରାଏ କରିନଥିଲୁ। ତ ଆଜି ଆମେ ସମସ୍ତେ ଯେହେତୁ ଏକାଠି ଅଛୁ, ଆମ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଆଜି ଆମେ ଏଇଟାର ନୂଆ ରେସିପି ବନେଇବୁ। ଏଇଟା ଆଜି କରିକି ଟ୍ରାଏ କରିବୁ ଯେ ଆକ୍ଚୁଆଲି ଏଇଟା ଭଲ ଲାଗୁଛି ନା ନାହିଁ। ତ ଏବେ ଆମେ ସମସ୍ତେ ଆସିଯାଇଛୁ ଏଇଟା ତୋଳିବାକୁ। ଭାଉଜ ଅଲରେଡ଼ି ତୋଳିଲେଣି। ଆମେ ଏବେ ତୋଳୁଛୁ, ଦେଖୁଥିବେ। ଏଇଟା ବନ୍ଦ କରିଦେଇକି ଏଇଠି ପାକଡ଼।
ଏଇଟା ସର୍ଟ ନୁହେଁ, ଏଇଟା ଗୋଟେ ଲଙ୍ଗ।
ପୁରା
ଏଇ ଆରେ, ଭିତରକୁ ଯାଅନି।
ଆରେ, ଏତିକି କର, ଖାଇପାରିବାନି, ଭଲ ଲାଗିବନି। ଫାଷ୍ଟ ଆମେ ଟ୍ରାଏଲ୍ ବେସିସ୍ରେ ଏତିକି କରିବା, ଚାଲ। ଲାଗିବନି। ବର୍ତ୍ତମାନ ଆମେ ତୋଳି ଆଣିଲୁ ଜୁଆଣି ପତ୍ର, ଦେଖୁଥିବେ। ଏଇଟା ବୁଢ଼ା ହେଇନି ମୁଁ, ଏମିତିଆ ହିଁ ଅଛି, ଫ୍ରେଶ୍ ଅଛି। ବର୍ତ୍ତମାନ ବାଡ଼ିରୁ ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ପତ୍ର ନିଆହେଲା, ୟାକୁ କଟାଯିବ। ୟା ସହିତ ଆପଣ ପିଆଜ, ଜିରା, ଲଙ୍କା ଯାହା ପକେଇ ପାରିବେ ଏଥିରେ। କିନ୍ତୁ ଯେହେତୁ ଆମର ଭଉଣୀ ଜଣେ ଅଛି ଯିଏକି ପିଆଜ ରସୁଣ ଖାଏନି, ତ ଆମେ ବିନା ପିଆଜ ରସୁଣରେ ହିଁ କରିବୁ। ତ ଚାଲନ୍ତୁ ଦେଖିବା ୟାକୁ ଚପ୍ କରି କେମିତି କ'ଣ କରାହେଉଛି ପକୁଡ଼ି। ଦୁଇ ଭଉଣୀ ବର୍ତ୍ତମାନ ଆମେ ଦୁଇ ଭଉଣୀ, ଯିଏକି କେବେ କିଛି ଘରର କାମ କରୁନାହାନ୍ତି, ଆଜି କେବଳ ୟୁଟ୍ୟୁବ ଭିଡ଼ିଓ ପାଇଁ
ଧୋଇବା ଷ୍ଟାର୍ଟ। ଆଜି ଦି ଜଣ କରିବ, ମୁଁ ଖାଇବି ଆଉ।
ପତ୍ର ଧୋଇବାରେ ଲାଗିଛୁ। ଇଣ୍ଟରେଷ୍ଟ କା ମାମଲା ହେ। ଯେହେତୁ ଆମେ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରୁଛୁ, ତ ଆମର ସମସ୍ତଙ୍କର ଇଣ୍ଟରେଷ୍ଟ ପୁରା ପିକ୍ରେ ଅଛି ଯେ କେମିତି ଲାଗିବ। ସେଥିପାଇଁ ଆମେ ଆଗ ଆସିକି ୱେଟ୍ ନ କରିକି ଦୁଇ ଜଣ ଯାକ ଧୋଇବା ଷ୍ଟାର୍ଟ କରିଥିଲୁ। ତାପରେ ଆକୁ କାଟିବୁ। ଆମେ ଭାବିଛୁ ଟିକେ ଆଳୁ ବି ଆଡ଼୍ କରିବୁ। ଦେଖାଯାଉ କେମିତି କ'ଣ ହେଉଛି। ଏଗୁଡ଼ାକୁ
ମଝିରେ ଗୋଟେ କରିଦିଅ, କାଟି ହବନି ଏଇଟା।
ଚପ୍ କରିବା।
ଛୋଟ ପଟାକା।
ଆକ୍ଚୁଆଲି ଆମ ଛୁରୀଟା ହଜି ଯାଇଛି, ମିଳୁନି। ତ ଏଇ ଛୁରୀରେ କାମ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଆପଣ ଯେମିତି ସେପ୍ର ଆପଣଙ୍କୁ ଦରକାର କାଟିପାରିବେ। ଆମେ ଟିକେ ପତଲା ପତଲା ଚପ୍ ଟାଇପ୍ର କାଟୁଛୁ, ଯେମିତି ପାଟିକୁ ବେଶୀ ଲାଗିବନି, କାରଣ ବହୁତ ଜଣଙ୍କୁ ଏ ସ୍ୱାଦଟା ସେତେ ପସନ୍ଦ ବି ନଥାଏ। ତ ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛୁ, ଭଲ ଲାଗେ କି ନାହିଁ, ସେଥିପାଇଁ ଆମେ ଟିକେ ପତଲା ପତଲା ରଖୁଛୁ। ଏତିକି ରଖୁଛି ନା
ହଁ, ଏତିକି ଏତିକି।
ଆଳୁ ବି କାଟୁଛୁ, ଦେଖିପାରୁଥିବେ। ଆମେ ଏମିତି ବହୁତ ଛୋଟ ଛୋଟ କରୁଛୁ, ଯେହେତୁ ପତ୍ରଟା ଆମେ ପୁରା ଫାଇନଲି ଚପ୍ କରିବାକୁ ଚାହିଁଛୁ, ତ ତା ଅନୁସାରେ ଆମେ ଆଳୁଟାକୁ ବି ଟିକେ ରଖୁଛୁ ବହୁତ ଛୋଟ ଛୋଟ। ବର୍ତ୍ତମାନ ଆମେ ନେଇସାରିଛୁ ପତ୍ର ଆଉ ଆଳୁ କାଟିକି ଫାଇନ୍ ଫାଇନ୍ ଚପ୍ କରିକି ନେଇଯାଇଛୁ। ଏବେ ଆମେ ଏଥିରେ ଆଡ଼୍ କରିବୁ ସ୍ୱାଦ ଅନୁସାରେ କେତେଟା ଜିରା, ଟିକେ ପାଟିକୁ ଲାଗିବ। ଆଉ ଟିକେ ପକା। ହଁ, ତାପରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଟିକେ ଲୁଣ ପରେ ପକେଇବା, ନହେଲେ ଲୁଣ। ଏବେ ଆମେ ଟିକେ କାଶ୍ମୀରୀ ଚିଲି, କେବଳ ରଙ୍ଗ ପାଇଁ। ଏଲିଙ୍କ ଡିମାଣ୍ଡରେ ଅଧିକ କାଶ୍ମୀର ଚିଲି। ତାପରେ ଆମେ ପକାଉଛୁ କରି ପାଉଡ଼ର ରୁଚିର। ଏଗୁଡ଼ା ସବୁ ଯାକ ବିନା ପିଆଜ ରସୁଣ ବାଲା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛୁ ଆମେ, କେଉଁଥିରେ ବି ପିଆଜ ରସୁଣ ନାହିଁ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆମେ ଆଡ଼୍ କରିବୁ ବେସନ। ବେସନ ଆଉ ପକା।
ସହିତ ଟିକେ କର୍ଣ୍ଣଫ୍ଲୋର୍ ପକେଇବୁ ଆମେ, ଯେଉଁ କ୍ରିସ୍ପିନେସ୍ ପାଇଁ କର୍ଣ୍ଣଫ୍ଲୋର୍ଟା ପଡ଼ିବ ଟିକେ, ଅଳ୍ପ, ବେଶୀ ନାହିଁ। ଯେଉଁ ବେସନର ଆମାଉଣ୍ଟଠୁ ବହୁତ କମ୍ କର୍ଣ୍ଣଫ୍ଲୋର୍। ଏଇଟା ଟିକେ କଡ଼କଡ଼ କରିବ, କ୍ରିସ୍ପି କରେଇବ। ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଗଲା। ଆମେ ଭାବୁଛୁ କିଛି ପାଣି ବହୁତ ଅଳ୍ପ ପକେଇବେ, କାରଣ ଯେହେତୁ ଆମର ଏଥିରେ ପାଣି ଅଛି, ମେ ବି ଏଇଟା ଜଣା ପଡ଼ିବନି, ତ ଆମେ ସେମିତି ପାଣି ଦରକାର ପଡ଼ିବନି, ସେମିତିରେ ହିଁ ଚକଟି ଦେଲେ ହେଇଯିବ। ତାପରେ ଆମେ ଏହାକୁ ଭଲସେ ଚକଟିବା, ଏମିତି ପିଠଉ ଟାଇପ୍ର କନସିଷ୍ଟେନ୍ସିକୁ ଆଣିବାକୁ ଚାହିଁବା।
ବେସନ ପଡ଼େ।
ଆଉ ଟିକେ ବେସନ ପଡ଼ିବ, କମିଗଲା। ଏବେ ଆମେ ଏଥିରେ ଆଉ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲୁ, ଆଉ ୱିଦାଉଟ୍ ୱାଟର, କିଛି ଆଡ଼ିଂ ୱାଟର କିଛି ବି ଆଡ଼୍ ହେଇନି। ଆପଣ ସେମିତି କେବଳ ତାକୁ ଚକଟିବେ, ଯେହେତୁ ପତ୍ରରେ ପାଣି ଅଂଶ ଟିକେ ରହୁଛି, ତ ଆପଣ ଚକଟିଲେ ସେଇ କନସିଷ୍ଟେନ୍ସିକୁ ଆସିଯିବ। ଆଉ ଯଦି ଇନକେସ୍ ବହୁତ ଦରକାର ପଡ଼ିଲା, ତାହେଲେ ଟିକେ ଆପଣ ପାଣି ୟୁଜ୍ କରିପାରିବେ, ନହେଲେ କିଛି ବି ଆବଶ୍ୟକତା ନାହିଁ, ସେ ହେଇଯିବ ସେମିତି ଚକଟିଲେ। ତାକୁ ଭଲସେ ଭଲସେ ପ୍ରେସ୍ କରିକି ହାତରେ ଚକଟିବ, ସବୁ ହେଇଯିବ ସେଇ କନସିଷ୍ଟେନ୍ସି। ଏବେ ସେପଟେ ଆମେ ତେଲ ବସେଇ, ଭାଉଜ ଆମର କଡ଼େଇ ଗରମ କରୁଛନ୍ତି, ତେଲ ପକେଇବୁ। ଏପଟେ ଆମର ଏଗୁଡ଼ାକୁ
ହାତ ତିଆରି।
ବର୍ତ୍ତମାନ ଆମର ଯେଉଁ ବ୍ୟାଟରଟା ରେଡ଼ି ଛାଣିବା ପାଇଁ। ଏପଟେ ତେଲ ଗରମ ହେଉଛି, ଏପଟେ ଭାଉଜଙ୍କ ହାତ ତିଆରି ଚା ବସିଛି। ସମସ୍ତେ ୱେଟ୍ କରୁଛନ୍ତି ସାନ ଜେଜେ ହେରିକା ପିଇବା ପାଇଁ। ତ ସବୁ କାମ ଏକାଠି ଚାଲିଛି। ବର୍ତ୍ତମାନ ରୋଷେଇ ଘରେ 5 ଜଣ ଲୋକ ବସିକି, ଏ ଜଣେ ଲୁଚୁଛନ୍ତି, ମେନ୍ କାରିଗର ପଛପଟେ। ସିଏ ହେଉଛନ୍ତି ଆମର ମେନ୍ କାରିଗର, କିନ୍ତୁ ସେ ଆସିବାକୁ ଚାହୁଁନାହାନ୍ତି ଆଗକୁ। ଏଲି ବର୍ତ୍ତମାନ ଗୁଳା କରି ରଖି ସାରିଲାଣି, ତେଲଟା ଆଉ ଟିକେ ଟିକେ ତାତି।
ଲୁଣଟା କାଇଁ ଡବାରେ ରଖିଛ?
ବର୍ତ୍ତମାନ ଆମେ ପକେଇବାକୁ ଚାହିଁଲୁ ଛୋଟ ଛୋଟ, ଆପଣ ହାତରେ ଏମିତି ଗୁଳା ଟାଇପ୍ର କରି ଛୋଟ ବରା ଟାଇପ୍ର ତାକୁ ଆପଣ ପକେଇବେ ତେଲଟା ହେଲା ବେଳକୁ। ଏପଟେ ଚା ବି ବନୁଛି, ପକୁଡ଼ି ସହିତ ଚା, ଡେଡଲିଏଷ୍ଟ କମ୍ବିନେସନ୍, ପାଗର ମନସୁନ୍ ଡିମାଣ୍ଡ।
ଏଠି ପିଠା ରାଣୀ କରିବ।
ଏବେ କାରିଗର ମାନେ ଲାଗି ଯାଇଛନ୍ତି କରିବାରେ। ଲୁଚୁଛୁ କଣ ପାଇଁ? ଏଲି କାରିଗର ବରା ପକଉଛନ୍ତି।
ଏଲି କାରିଗର ନୁହଁ, ଏଡିନା କାରିଗର।
ଏଲି ବର୍ତ୍ତମାନ ତାକୁ ବରା କରି ପକଉଛନ୍ତି। ଏପଟେ ଆମେ ସାଲୋ ଫ୍ରାଇଡ୍ କହିପାରିବେ ତାକୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆପଣ ଯେତିକି କଡ଼କଡ଼ ଚାହିଁବେ ସେଇ ଅନୁସାରେ ଛାଣିବେ। ଆଉ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣ ଛାଣିକି ରଖିବା ପାଇଁ ଗୋଟେ ଥାଳି ନେଇକି ତା ଉପରେ ଗୋଟେ ବ୍ଲଟିଂ ପେପର, ଟିସୁ ପେପର ଟାଇପ୍ର ପକେଇଦେବେ। ଏଇଟା ଏକ୍ସଟ୍ରା ତେଲ ଆବଜର୍ଭ କରିବ। ବର୍ତ୍ତମାନ ହେଉଛି। ବର୍ତ୍ତମାନ ଇଏ ଆମର ଛାଣିବା ଟାଇମ୍ ଆସିଗଲା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କ୍ରିସ୍ପି ବି। ତ ଆମେ କ'ଣ କରିବା ନା, ଏଗୁଡ଼ାକୁ ଛାଣିଦେବା। କାଢ଼ି ସାରିଲା ପରେ ଆମେ ବି ପୁରା ଏକ୍ସପେକ୍ଟେସନରେ, ମାନେ ହୋପ୍ରେ ରହିଛୁ ଏଇଟା କେମିତି ଲାଗିବ, କାଶ ଭଲ ଲାଗିଯାଉ। ପୁରା ଆମେ କେବେ ବି ଟ୍ରାଏ କରିନୁ ଏଇଟା। ବର୍ତ୍ତମାନ ଟେଷ୍ଟିଂ ଟାଇମ୍। ଦେଖୁଥିବେ କେମିତି କ୍ରିସ୍ପି ହେଇଛି, ତା ଭିତରୁ ଧୂଆଁ ବି ବାହାରୁଛି ଏବେ ଯାଏଁ। ଖାଇକି କୁହ। ବର୍ତ୍ତମାନ ଆମେ ଛାଣି ସାରିଲୁଣି। ଏପଟେ ଆଉ ଟିକେ ଆମର ପାମ୍ପଡ଼ ବି କିଛିଟା ଛଣା ହେଉଛି, ମୋ ପିଇସି ଦେଇଥିଲେ। ଏଇଟା କୋଉ ପାମ୍ପଡ଼ ମାମା? ଆଉ ଏପଟେ ଆମର ଚା, ଗରମା ଗରମ ଅଦା ଅଦ୍ରକ ବାଲି ଚା, ମୌସମର ଡିମାଣ୍ଡରେ, ତା ସହିତ ଚା।